ଟ୍ରୁଥଫୁଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି 20 ଶତାବ୍ଦୀରେ ସେଗୁଡ଼ିକ ସମ୍ଭବ କି? ଏହି ଦୁନିଆରେ ଏହିପରି ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି। ତେବେ ଚର୍ଚ୍ଚରେ ସୁସମାଚାର ପ୍ରଚାର କରିବା କି ଆବଶ୍ୟକତା? ମୁଁ ଅନୁମାନ କରୁଛି ଯେ ମୁଁ ସୁସମାଚାର କହିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହେଁ। ଯୀଶୁଙ୍କୁ ନକଲି ଖ୍ରୀଷ୍ଟିଆନ ମାନ ଦରକାର ନାହିଁ। ଏହା ସୁସମାଚାରର ଏକ ଛୋଟ ଅଂଶ। ତେଣୁ ସେମାନେ ସୁସମାଚାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଏହା ମଧ୍ୟ ସତ୍ୟ ନୁହେଁ। ତାହା ଭୁଲ ସୁସମାଚାର। ଏଥିପ୍ରତି ସାବଧାନ। ଯୀଶୁଙ୍କ ସୁସମାଚାର ଗ୍ରହଣ କରିବା କିମ୍ବା ନ କରିବା ସମସ୍ତଙ୍କୁ ବ୍ୟକ୍ତିଗତ ପସନ୍ଦ। ଖ୍ରୀଷ୍ଟିଆନ ଧର୍ମ ଯୀଶୁ ଆରମ୍ଭ କରିନାହାନ୍ତି। ଯଦି ଆପଣ ସୁସମାଚାର ପ୍ରଚାର କରନ୍ତି ନାହିଁ, ତେବେ ମନ୍ଦତା ଦିନକୁ ଦିନ ବଢ଼ିବ। ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେମରେ ଶୁଭେଚ୍ଛା। ଏହା ଏକ ବାଇବଲ ଅଧ୍ୟୟନ କିମ୍ବା ଶିକ୍ଷା। ଏହି ବାଇବଲ ଷ୍ଟଡି କାହିଁକି? ଏହି କାରଣରୁ ଅନେକ ଖ୍ରୀଷ୍ଟିଆନ ଲୋକ, ବିଶେଷ କରି ଯୁବକମାନେ, ଯେଉଁମାନେ ବିଜ୍ଞାନ ଜଗତରେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କର ଅର୍ଥ, ମିନିଂ ଏବଂ ବେସିକ୍ ମୌଳିକ ନୀତି ଜାଣନ୍ତି ନାହିଁ। ସେମାନେ ସମାଜର ଅନେକ ଉପାୟରେ ଅସୁବିଧାରେ ରୁହନ୍ତି। ଯେପରି ପିଲାମାନେ ABCD କିମ୍ବା ଅ ଆ ଇ ଇ ବିଷୟରେ ନ ଜାଣି ଉଚ୍ଚ ଶ୍ରେଣୀକୁ ଯାଆନ୍ତି, ସେହିପରି ଅବସ୍ଥା ଆଜିର ଦିନରେ ଖ୍ରୀଷ୍ଟିଆନ ଲୋକମାନଙ୍କର ମଧ୍ୟ ଏହିପରି ଅବସ୍ଥା ଅଛି। ତେଣୁ ପ୍ରାଥମିକ ଖ୍ରୀଷ୍ଟିଆନ ଚର୍ଚ୍ଚ ବା ସମାଜ କିପରି ଆରମ୍ଭ ହେଲା, କିପରି ବଢ଼ିଲା ଓ ଖ୍ରୀଷ୍ଟିଆନ ସମାଜ କିପରି ସମସ୍ୟାର ଯତ୍ନ କଲା, ତାହା ଜାଣିବା ଆବଶ୍ୟକ ଅଟେ। ଚର୍ଚ୍ଚର ବିଶ୍ୱାସୀମାନେ କିପରି ସାମାଜିକ ପରିବର୍ତ୍ତନ ସହିତ କାରବାର କଲେ, ଏହି 20 ଶତାବ୍ଦୀରେ ସେଗୁଡ଼ିକ ସମ୍ଭବ କି କିମ୍ବା କୌଣସି ସମ୍ଭବ ଉପାୟ ଅଛି କି, ଏହାକୁ ସ୍ପଷ୍ଟ ଭାବରେ ଦେଖିବା। ଆମ ସହିତ ସଂଯୁକ୍ତ ରୁହନ୍ତୁ। ନିଶ୍ଚିତ ହୁଅ ଯେ ତୁମେ ମଧ୍ୟ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଏବଂ ଯୀଶୁଙ୍କ ଶିଷ୍ୟ ଭାବରେ ଜୀବନ କରିବେ। ପ୍ରଥମ ଶିକ୍ଷା ହେଉଛି କିପରି ଆମେ ଜଣେ ଶିଷ୍ୟ ହୋଇପାରିବା। ଶିଷ୍ୟତ୍ୱର ଆରମ୍ଭ ହେଉଛି ସୁସମାଚାର। ଚାଲ ପ୍ରଥମେ ନିଜକୁ ଏକ ପ୍ରଶ୍ନ ପଚାରିବା, ସୁସମାଚାର କ'ଣ? କାହିଁକି ସୁସମାଚାର ବା ଗାସ୍ପଲ ପ୍ରଚାର କରୁ? ସୁସମାଚାର କାହା ବିଷୟରେ? ମୁଁ କାହାକୁ କହିବି? ମାଥିଉ ଅଧ୍ୟାୟ 28:19-20 ପଦରେ ଯୀଶୁ ଆଦେଶ କରିଅଛନ୍ତି ଯେ ତୁମେ ଯାଇ ସମସ୍ତ ଲୋକଙ୍କୁ ଶିଷ୍ୟ କର। ଏହାକୁ ଇଂଲିଶରେ ଗ୍ରେଟ୍ କମିଶନ ବା ଓଡ଼ିଆରେ ମହାନ ଆଦେଶ କୁହାଯାଏ। ଆମର ପ୍ରଭୁ ଯୀଶୁ ଆମକୁ ଦେଇଥିବା ସୁସମାଚାର ପ୍ରଚାର କରିବା ଉଚିତ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥିବା ପ୍ରତ୍ୟେକ ଶିଷ୍ୟ ଏବଂ ବିଶ୍ୱାସୀମାନଙ୍କ ପାଇଁ ଏହା ହେଉଛି ପ୍ରଥମ ଆଦେଶ। ତେଣୁ ଆମେ ସୁସମାଚାର ପ୍ରଚାର କରୁ। ସେଥିପାଇଁ ଶ୍ରୋତାମାନେ ଖ୍ରୀଷ୍ଟଙ୍କ ଶିଷ୍ୟ ହେବେ। ଯେଉଁମାନେ ବାପ୍ତିଜିତ ହେବାକୁ ପ୍ରସ୍ତୁତ, ସେମାନଙ୍କୁ ବାପ୍ତିଜିତ କରି ଶିଷ୍ୟ ଭାବରେ ପହଞ୍ଚିବାକୁ ଶିକ୍ଷା ଦିଅ। ସୁସମାଚାର ହେଉଛି ଯୀଶୁଙ୍କ ବିଷୟରେ ଏକ ବାର୍ତ୍ତା। ତାହା ଜଗତରେ ସମସ୍ତ ଲୋକଙ୍କୁ ଜଣାଇବା ଆବଶ୍ୟକ। ତୁମେ ସହମତ କି ଏହି ଦୁନିଆରେ ଏହିପରି ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ସୁସମାଚାର ଶୁଣି ନାହାନ୍ତି? ସୁସମାଚାର ନ ଶୁଣି ଜଣେ କିପରି ଖ୍ରୀଷ୍ଟିଆନ ହୋଇପାରିବ? କ'ଣ ଆପଣ ଏହି ସୂଚନାକୁ ଭୁଲ ବୋଲି ଭାବୁଛନ୍ତି କି? ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ପ୍ରଥମେ, ଆପଣ ସୁସମାଚାର କେବେ ଶୁଣିଛନ୍ତି? ଆପଣ କାହା ସହିତ ହେଲେ ସୁସମାଚାର କହୁଛନ୍ତି କି? ଆପଣଙ୍କ ପାଳକ କେବେ ହେଲେ ଚର୍ଚ୍ଚରେ ସୁସମାଚାର ଶୁଣିଅଛନ୍ତି କି? ସେଠାରେ ଥିବା ସମସ୍ତ ଲୋକ ଖ୍ରୀଷ୍ଟିଆନ ଅଟନ୍ତି, ତେବେ ଚର୍ଚ୍ଚରେ ସୁସମାଚାର ପ୍ରଚାର କରିବା କି ଆବଶ୍ୟକତା? ହଁ, ସେମାନେ ଖ୍ରୀଷ୍ଟିଆନ, କିନ୍ତୁ ଅନେକ ଲୋକ ସୁସମାଚାର ଜାଣନ୍ତି ନାହିଁ। ଯଦି ଆପଣ ସୁସମାଚାର ଜାଣୁଛନ୍ତି, ତେବେ କାହାକୁ ସୁସମାଚାର ପ୍ରଚାର କରୁଛନ୍ତି? ଯଦି ଆପଣ ସୁସମାଚାର ପ୍ରଚାର କରୁଛନ୍ତି, ତେବେ ଆପଣ ବର୍ତ୍ତମାନ ଯାହା ଦେଖିବାକୁ ଯାଉଅଛ ତାହା କୁହନ୍ତୁ। କିମ୍ବା ଯଦି ଆପଣ ଏପର୍ଯ୍ୟନ୍ତ କାହାକୁ ସୁସମାଚାର ପ୍ରଚାର କରିନାହାନ୍ତି, ଏହା ହେଉଛି ଆପଣଙ୍କ ପାଇଁ। ମୁଁ ଅନୁମାନ କରୁଛି ଯେ ମୁଁ ସୁସମାଚାର କହିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହେଁ। ଯଦି ତୁମେ ଏହିପରି ଭାବୁଛ, ତେବେ ତୁମେ ଏହି ଭିଡ଼ିଓରେ ଉତ୍ତର ପାଇବେ। ତୁମେ ମଧ୍ୟ ସୁସମାଚାର ପ୍ରଚାର କରିବା ଉଚିତ। ସୁସମାଚାର ଦେଖିବା ପୂର୍ବରୁ ଯୀଶୁ କ'ଣ କରୁଥିଲେ, ଏହାକୁ ଆମେ ଦେଖିବା।
ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ବାଛିଥିଲେ ଓ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଇଛନ୍ତି ଯେ ତୁମେ ମଧ୍ୟ ଅନ୍ୟମାନଙ୍କୁ ଶିଷ୍ୟ କର। ଏହା ମାଥିଉ ଅଧ୍ୟାୟ 28 ପଦ 19ରେ ଲେଖା ହୋଇଛି। ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତୁମେ ଜଣେ ଶିଷ୍ୟ ହେବା ଉଚିତ। ଶିଷ୍ୟ ହେବାର ପ୍ରଥମ ପଦକ୍ଷେପ ହେଉଛି ଯୀଶୁଙ୍କ ସୁସମାଚାର ବିଷୟରେ ଶୁଣିବା। ତାହାପରେ ତୁମକୁ ବାପ୍ତିଜିତ କରିବାକୁ ପଡ଼ିବ। ତାହାପରେ ସେମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ ଯେ ଜଣେ ବିଶ୍ୱାସୀ କିପରି ବଞ୍ଚିବା ଉଚିତ। ଯୀଶୁଙ୍କୁ ନକଲି ଖ୍ରୀଷ୍ଟିଆନ ମାନ ଦରକାର ନାହିଁ, କିନ୍ତୁ ତାହାଙ୍କ ବାକ୍ୟ ଅନୁସରଣ କରିବା ଶିଷ୍ୟମାନେ ଆବଶ୍ୟକ। ତେଣୁ ଖ୍ରୀଷ୍ଟିଆନ ହେବା ସହଜ, କିନ୍ତୁ ସବୁଠାରେ ମହତ୍ୱପୂର୍ଣ୍ଣ କଥା ହେଉଛି ଯୀଶୁଙ୍କ ଶିଷ୍ୟ ହେବା। ଜଣେ ବ୍ୟକ୍ତି କିପରି ଖ୍ରୀଷ୍ଟିଆନ ହୁଏ? ଅନେକ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ଏବଂ ଖ୍ରୀଷ୍ଟିଆନ ହୁଅନ୍ତି, କାରଣ ସେମାନେ ଚମତ୍କାର ଦେଖି ଅସୁସ୍ଥତାରୁ ଆରୋଗ୍ୟ ହୋଇଥିଲେ ଏବଂ ଶୈତାନରୁ ବନ୍ଧନରୁ ମୁକ୍ତ ହେଲେ। ଏହିପରି ଅନେକ କାରଣରୁ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି। ସେମାନେ ଯୀଶୁଙ୍କ ଚମତ୍କାର ବିଷୟ ଅନ୍ୟମାନଙ୍କୁ କୁହନ୍ତି। ଏହା ଯୀଶୁଙ୍କ ସୁସମାଚାର କି? ନା, ଏହା ସୁସମାଚାରର ଏକ ଛୋଟ ଅଂଶ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ବାସ କଲେ, ସେହି ସମୟ ତାହାଙ୍କୁ ଚମତ୍କାର ଦେଖିବା ପାଇଁ ପ୍ରତିଦିନ ବହୁ ସଂଖ୍ୟକ ଲୋକ ତାହାଙ୍କ ଅନୁସରଣ କରୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣେ ଶିଷ୍ୟ ଥିଲେ? ସେମାନଙ୍କ ମଧ୍ୟରୁ କେବଳ 12 ଜଣେ ଶିଷ୍ୟ ହେବାକୁ ସାହସ କଲେ। ଦେଖନ୍ତୁ, ବହୁତ କମ୍। ସେହିପରି ଏହି ଦିନରେ ଅନେକ ଲୋକ ଚମତ୍କାର ଦେଖୁଛନ୍ତି ଏବଂ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, କିନ୍ତୁ ଶିଷ୍ୟ ନାହାନ୍ତି। ଆମକୁ ଏହା ଚିନ୍ତା କରିବା ଆବଶ୍ୟକ। ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରନ୍ତି, ତେଣୁ ସେମାନେ ସୁସମାଚାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ଏହା ମଧ୍ୟ ସତ୍ୟ ନୁହେଁ। ଯଦି ପିତାମାତା ସୁସମାଚାର ଜାଣନ୍ତି, ପିଲାମାନେ ମଧ୍ୟ ଜାଣିବେ। ବର୍ତ୍ତମାନ ଆସନ୍ତୁ ଯୀଶୁଙ୍କ ଶିଷ୍ୟ ପିତରଙ୍କ ସୁସମାଚାରରୁ ଦେଖିବା ସୁସମାଚାର କ'ଣ। ବାଇବଲରେ ପ୍ରେରିତମାନଙ୍କର ବିବରଣ ଅଧ୍ୟାୟ 10 34ରୁ 48 ପଦଗୁଡ଼ିକ ପଢ଼ନ୍ତୁ। ଅଧ୍ୟାୟ 10ରେ କ'ଣ ହେଲା ଦେଖନ୍ତୁ। ଯୀଶୁ ଇସ୍ରାଏଲ ଦେଶରେ ଜନ୍ମ ହୋଇଥିଲେ। ଏହା ଯିହୁଦୀ ଲୋକଙ୍କର ଦେଶ। ତେଣୁ ସେମାନେ ଭାବିଲେ ଯେ ଯୀଶୁ କେବଳ ଆମର ପାପ କ୍ଷମା କରିବେ ଏବଂ ଦୁନିଆରେ କାହାକୁ କ୍ଷମା କରିବେ ନାହିଁ। ଏହି କାରଣରୁ ପିତର ଏବଂ ଅନ୍ୟ ଶିଷ୍ୟମାନେ ଭାବିଲେ ଯେ ଯୀଶୁ କେବଳ ଇହୁଦୀମାନଙ୍କର ଅଟନ୍ତି। ସେହି ସମୟରେ ପିତରଙ୍କୁ କର୍ଣ୍ଣଲିୟସ ନାମକ ଜଣେ ରୋମୀୟ ସେନାପତି ତାହାଙ୍କ ଘରକୁ ଡାକିଲା। ସେ ଅନ୍ୟ ଜାତିର ଲୋକ ଅଟନ୍ତି। ଏହି କାରଣରୁ ପିତର ମନା କରିଦେଇଥିଲେ। କିନ୍ତୁ ଯୀଶୁ ଏକ ଦର୍ଶନ ମାଧ୍ୟମରେ ପିତରଙ୍କୁ ତାହାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କଲେ। ଏହାପରେ ପ୍ରଥମ ଥର ପିତର ଅନ୍ୟ ଦେଶର ଲୋକମାନଙ୍କୁ ସୁସମାଚାର ପ୍ରଚାର କଲେ। ଅଧ୍ୟାୟ 10କୁ ସମ୍ପୂର୍ଣ୍ଣ ପଢ଼ନ୍ତୁ, ଆପଣ ବୁଝିବେ। ଠିକ୍ ଅଛି, ଏବେ ଚାଲ ସୁସମାଚାରକୁ ଯିବା। ପ୍ରେରିତ ପିତର କହିଲେ, ପରମେଶ୍ୱର ଯୀଶୁଙ୍କୁ ଇସ୍ରାଏଲୀୟମାନଙ୍କ ନିକଟକୁ ପଠାଇଲେ। ଈଶ୍ୱର ଯେ ମୁଖାପେକ୍ଷା କରନ୍ତୁ ନାହିଁ, କିନ୍ତୁ ପ୍ରତ୍ୟେକ ଜାତିର ଯେ କେହି ତାହାଙ୍କ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କୁ ପସନ୍ଦ କରନ୍ତି। ଯୀଶୁ ଅନେକ ଭଲ କାମ କଲେ ଏବଂ ସମସ୍ତଙ୍କୁ ସୁସ୍ଥ କଲେ। ଶୈତାନର ବନ୍ଧନରେ ରହିଥିବା ଲୋକମାନଙ୍କୁ ଉଦ୍ଧାର କଲେ। ଯିହୁଦୀମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲେ, କିନ୍ତୁ ଈଶ୍ୱର ଯୀଶୁଙ୍କୁ ପୁନରୁତ୍ଥାନ କଲେ। ପୁନରୁତ୍ଥିତ ଯୀଶୁ ଆମକୁ ଦର୍ଶନ ଦେଲେ ଏବଂ ଆମେ ତାଙ୍କୁ ଜୀବନ୍ତ ଦେଖିଲୁ। ପୃଥିବୀରେ ବାସ କରୁଥିବା ସମସ୍ତଙ୍କୁ ସୁସମାଚାର ପ୍ରଚାର କରିବାକୁ ସେ ଆମକୁ ଆଦେଶ ଦେଉଅଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ତାହାଙ୍କ ନାମରେ ପାପ କ୍ଷମା ପାଇବେ। ଏହି ସମସ୍ତ ଭବିଷ୍ୟବାଣୀ ଭବିଷ୍ୟବକ୍ତାଙ୍କ ଦ୍ୱାରା କୁହାଯାଇଅଛି। ଯୀଶୁ ଜଗତର ସମସ୍ତ ଲୋକଙ୍କର ବିଚାରକର୍ତ୍ତା। ସେ ଜୀବିତ ଓ ମୃତମାନଙ୍କର ବିଚାର କରିବେ। ଜଣେ ବିଚାରପତି ଭାବରେ ଆସିବେ। ଏହା ହେଉଛି ଯୀଶୁଙ୍କ ଶିଷ୍ୟ ପିତରଙ୍କ ଦ୍ୱାରା ବିଶ୍ୱକୁ ଘୋଷଣା କରିଥିବା ସୁସମାଚାରର ସାରାଂଶ। ସମସ୍ତଙ୍କୁ ଯୀଶୁଙ୍କ ବିଷୟରେ ସୁସମାଚାର କୁହନ୍ତୁ। ପ୍ରାଥମିକ ମଣ୍ଡଳୀ ବିଶ୍ୱାସୀମାନେ, ଏହି ବାର୍ତ୍ତାକୁ କେରିଗ୍ମା ବୋଲି କହିଥିଲେ। କେରିଗ୍ମା ହେଉଛି ଏକ ଗ୍ରୀକ୍ ଶବ୍ଦ, ତାହା ଅର୍ଥ ବାର୍ତ୍ତା ବା ଉପଦେଶ। ପ୍ରାଥମିକ ମଣ୍ଡଳୀ ବିଶ୍ୱାସୀମାନେ ସମସ୍ତ ଲୋକଙ୍କୁ ସୁସମାଚାର ପ୍ରଚାର କଲେ, ଯାହା କେରିଗ୍ମାରେ ଅଛି। ଏହି ଗୁରୁତ୍ୱପୂର୍ଣ୍ଣ ସୁସମାଚାରରେ କୌଣସି ବିଷୟ ବଦଳିବା ନାହିଁ। ଯଦି ଆପଣ କୌଣସି ବିଷୟ ବଦଳାଇଲେ ତାହା ଭୁଲ ସୁସମାଚାର, ଏଥିପ୍ରତି ସାବଧାନ। ଯେଉଁମାନେ ଏହି ସୁସମାଚାରକୁ ବିଶ୍ୱାସ କରୁଥିଲେ ଏବଂ ଗ୍ରହଣ କରୁଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ଏବଂ ଯେଉଁମାନେ ଏହାକୁ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ। ଆମ ଲୋକଙ୍କୁ ସୁସମାଚାରରୁ ଏହି ସାରାଂଶକୁ ବୁଝାଇବା ପାଇଁ ଏହିପରି କହିବା, ଯୀଶୁ ଆମ ପରି ଜଣେ ମନୁଷ୍ୟ ଭାବରେ ଜଗତରେ ଜନ୍ମଗ୍ରହଣ କରୁଥିଲେ। ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ଈଶ୍ୱର ତାଙ୍କ ନିକଟକୁ ଆସୁଥିବା ବ୍ୟକ୍ତିଙ୍କୁ ଦୂର କରନ୍ତି ନାହିଁ। ଯୀଶୁ ଅନେକ ଭଲ କାମ କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଶୟତାନର ଦାସତ୍ୱରେ ବସି ରହିଥିବା ସମସ୍ତଙ୍କୁ ସୁସ୍ଥ କଲେ ଏବଂ ମୃତମାନଙ୍କୁ ପୁନରୁ‌ତ୍‌ଥିତ କଲେ। ଯେଉଁମାନେ ସତ୍ୟକୁ ଚାହୁଁ ନଥିଲେ, ସେମାନେ ଯୀଶୁଙ୍କୁ କୃଶରେ ହତ କରିଥିଲେ। କିନ୍ତୁ ତୃତୀୟ ଦିନରେ ଈଶ୍ୱର ଯୀଶୁଙ୍କୁ ମୃତ୍ୟୁରୁ ପୁନରୁ‌ତ୍‌ଥିତ କଲେ। ପୁନରୁ‌ତ୍‌ଥିତ ହୋଇଥିବା ଯୀଶୁ ତାଙ୍କ ଶିଷ୍ୟମାନଙ୍କ ନିକଟରେ ଉପସ୍ଥିତ ହେଲେ ଓ ତାଙ୍କର ଶିଷ୍ୟମାନେ ଜୀବିତ ହୋଇଥିବା ଯୀଶୁଙ୍କୁ ଦେଖିଲେ। ଯୀଶୁ ଶିଷ୍ୟମାନଙ୍କୁ ସମସ୍ତ ଲୋକକୁ ସୁସମାଚାର ପ୍ରଚାର କରିବାକୁ ଆଦେଶ ଦେଲେ, କାରଣ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକ ଯୀଶୁଙ୍କ ନାମରେ ପାପ କ୍ଷମା ପାଇବେ। ଯୀଶୁ ଜଗତରେ ସମସ୍ତ ଲୋକଙ୍କର ବିଚାରକର୍ତ୍ତା। ସେ ଜୀବିତ ଓ ମୃତମାନଙ୍କର ବିଚାର କରିବେ। ଜଣେ ବିଚାରପତି ଭାବରେ ଆସିବେ। ଏହି ସମସ୍ତ ବାକ୍ୟ ଯୀଶୁଙ୍କଠାରେ ପୂର୍ଣ୍ଣ ହୋଇଥିଲା, ଯାହା ଭବିଷ୍ୟ‌ଦ୍‌ବକ୍ତାମାନଙ୍କ ଦ୍ୱାରା ଭବିଷ୍ୟବାଣୀ କରାଯାଇଥିଲା। ଆମେ ଏହାକୁ କୌଣସି ଅଂଶକୁ ତ୍ୟାଗ କରିବା ଉଚିତ ନୁହେଁ। ଯୀଶୁ ଜଗତକୁ ଆସିଲେ, ବଞ୍ଚିଲେ, ମରିଲେ, ମୃତ୍ୟୁରୁ ପୁନରୁ‌ତ୍‌ଥିତ ହେଲେ ଏବଂ ପୃଥିବୀକୁ ବିଚାର କରିବେ। ଏହା ସବୁ ସତ୍ୟ ଅଟେ। ଆପଣଙ୍କ ପାଇଁ କିଛି ଭବିଷ୍ୟବାଣୀର ପ୍ରମାଣ ଏଠାରେ ଅଛି। ଯିଶାଇୟ ଅଧ୍ୟାୟ 9, ଅଧ୍ୟାୟ 19, ଅଧ୍ୟାୟ 25, ଅଧ୍ୟାୟ 53, ଦାନିଏଲ ଅଧ୍ୟାୟ 9, ମୀଖା ଅଧ୍ୟାୟ 5। ଏହି ଗୁରୁତ୍ୱପୂର୍ଣ୍ଣ ସୁସମାଚାରର କୌଣସି ବିଷୟ ବଦଳିବା ନାହିଁ। ଯଦି ଆପଣ କୌଣସି ବିଷୟ ବଦଳାଇଲେ ତାହା ଭୁଲ ସୁସମାଚାର, ଏଥିରେ ସାବଧାନ। ମୁଁ ଭାବୁଛି ଏହି ଛୋଟ ବାର୍ତ୍ତା କହିବା ନିମନ୍ତେ କାହା ପାଇଁ କଷ୍ଟ ହେବ ନାହିଁ। ଏହି ସମ୍ପୂର୍ଣ୍ଣ ସରଳ ସୁସମାଚାର ବିଷୟରେ ସମସ୍ତଙ୍କୁ କୁହନ୍ତୁ। ଏହା ହେଉଛି ସୁସମାଚାର। ଯେ କେହି ଏହାକୁ ବିଶ୍ୱାସ କରନ୍ତି ଏବଂ ଯୀଶୁଙ୍କ ପରିତ୍ରାଣରେ ବିଶ୍ୱାସ କରନ୍ତି, ସେ ମଣ୍ଡଳୀରେ ସଂଯୁକ୍ତ ହୋଇ ସମ୍ପୂର୍ଣ୍ଣ ବାଇବଲ ବିଷୟରେ ଜାଣିପାରିବେ। ସର୍ବପ୍ରଥମେ ସମସ୍ତଙ୍କୁ ସୁସମାଚାର କହିବା ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଯୀଶୁଙ୍କ ସୁସମାଚାର ଗ୍ରହଣ କରିବା କିମ୍ବା ନ କରିବା ସମସ୍ତଙ୍କୁ ବ୍ୟକ୍ତିଗତ ପସନ୍ଦ। ଆମେ କାହାକୁ ଯୀଶୁଙ୍କ ଗ୍ରହଣ କରିବାକୁ ବାଧ୍ୟ କରିବା ନାହିଁ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରେରିତମାନଙ୍କ ବିବରଣ ଅଧ୍ୟାୟ 13 ପଦ 48 ଅନୁଯାୟୀ ଯେଉଁମାନେ ଅନନ୍ତ ଜୀବନ ପାଇଁ ନିରୂପିତ, ସେମାନେ ବିଶ୍ୱାସ କରିବେ। ତେଣୁ ସୁସମାଚାର ମଞ୍ଜି ବୁଣନ୍ତୁ। ଯଦି ମଞ୍ଜି ବଢ଼େ, ଗଛ ହୁଏ, ନହେଲେ ମାଟିରେ ମିଶିଯିବା ଖତ ସଦୃଶ୍ୟ। ଗଛ ଯାହା ଚର୍ଚ୍ଚ, ଖତ ଯାହା ସାକ୍ଷୀ। ପ୍ରେରିତମାନଙ୍କର ବିବରଣ ଅଧ୍ୟାୟ 11:24 ପଢ଼ନ୍ତୁ। ଖ୍ରୀଷ୍ଟିଆନ ଧର୍ମ ଯୀଶୁ ଆରମ୍ଭ କରିନାହାନ୍ତି। ଯେଉଁମାନେ ଯୀଶୁଙ୍କ ଶିଷ୍ୟମାନଙ୍କର କାର୍ଯ୍ୟ ଦେଖିଲେ, ସେମାନେ ଖ୍ରୀଷ୍ଟିଆନ ବୋଲି ନାମ ଦେଲେ ଏବଂ ଅଧ୍ୟାୟ 24:28ରେ ଆଗ୍ରିପା ରାଜା ଖ୍ରୀଷ୍ଟିଆନ ଶବ୍ଦ ବ୍ୟବହାର କଲେ। ପ୍ରେରିତ ପୁସ୍ତକରେ ଲୂକ କହୁଛନ୍ତି ଯେ ଶିଷ୍ୟମାନେ ବଢ଼ିଲେ, ବିଶ୍ୱାସୀମାନେ ବଢ଼ିଲେ। ସେ ଲେଖିନାହାନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବଢ଼ିଅଛି ବୋଲି। ଖ୍ରୀଷ୍ଟିଆନ ଧର୍ମ କିମ୍ବା ନାମ ଆମ ପ୍ରଭୁ ଯୀଶୁଙ୍କ ଦ୍ୱାରା ଦିଆଯାଇ ନାହିଁ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ତାହାଙ୍କର ସନ୍ତାନ ଏବଂ ସାଧୁ ଅଟନ୍ତି। ଯୀଶୁ ଆମକୁ ଖ୍ରୀଷ୍ଟିଆନ ଧର୍ମ ଅନୁସରଣ କରିବାକୁ କହିନାହାନ୍ତି, ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁସରଣ କରିବାକୁ କହିଲେ। ଯେଉଁମାନେ ଯୀଶୁଙ୍କୁ ସ୍ୱୀକାର କରନ୍ତି ନାହିଁ, ସେମାନେ ଆମକୁ ଖ୍ରୀଷ୍ଟିଆନ ବୋଲି କହିବେ, କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟ ଭାବରେ ପହଞ୍ଚିବା। ଯୀଶୁଙ୍କ ସମସ୍ତ ଶିଷ୍ୟମାନେ ଅନ୍ୟମାନଙ୍କୁ ଯୀଶୁଙ୍କ ସୁସମାଚାର ଜଣାଇଲେ। ଆପଣ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହେବା ଆବଶ୍ୟକ। ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରି ଶିଷ୍ୟ କରନ୍ତୁ। ଯଦି ତୁମେ ଭାବୁଛନ୍ତି ଯେ ସୁସମାଚାର କହିବା ମୋର କାମ ନୁହେଁ, ଏହା ପାଳକଙ୍କ କାମ, ତାହାହେଲେ ଏହାର ଅର୍ଥ ହେଉଛି ଆପଣ ଏପର୍ଯ୍ୟନ୍ତ ଯୀଶୁଙ୍କଠାରେ ବିଶ୍ୱାସ କରିନାହାନ୍ତି। ଆଜିକାଲି ଈଶ୍ୱରଙ୍କ ସେବକମାନେ ଶେଷ ଦିନ ବିଷୟରେ ପ୍ରଚାର କରୁଅଛନ୍ତି, କିନ୍ତୁ ମୁଁ ଏକ ଚେତାବନୀ ବିଶ୍ୱାସୀମାନଙ୍କୁ ଦେଉଅଛି ଯେ ଯଦି ଆପଣ ସୁସମାଚାର ପ୍ରଚାର କରନ୍ତି ନାହିଁ, ତେବେ ମନ୍ଦତା ଦିନକୁ ଦିନ ବଢ଼ିବ। ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ସୁସମାଚାର ପ୍ରଚାର କର ଏବଂ ଯୀଶୁଙ୍କଠାରେ ବିଶ୍ୱାସ କରିବା ଲୋକମାନଙ୍କୁ ବାପ୍ତିଜିତ ହେବାକୁ ଆଗକୁ ଆଣନ୍ତୁ। ବାପ୍ତିସ୍ମ କ'ଣ? ଯଦି ତୁମେ ବାପ୍ତିସ୍ମା ନେବେ, ତେବେ ତୁମର ନାମ ପରିବର୍ତ୍ତନ କରିବା ଉଚିତ କି? ଆହୁରି ଅନେକ ପ୍ରଶ୍ନର ଉତ୍ତର ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଏହି ବାଇବଲ ଷ୍ଟଡି ବିଷୟରେ ଆପଣମାନଙ୍କର ପ୍ରଶ୍ନ ଏବଂ ସନ୍ଦେହକୁ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆପଣ ଏହି ଇମେଲ୍ ଆଇଡ଼ିରେ ମଧ୍ୟ ଯୋଗାଯୋଗ କରିପାରିବେ। ଦୟାକରି ଏହାକୁ ଆପଣଙ୍କର ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ। ଏହା ମୋର ଅନୁରୋଧ। ଧନ୍ୟବାଦ।